ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ବିକାଶକୁ ନେଇ ରାଜ୍ୟ ସରକାରଙ୍କ ସଂକଳ୍ପ ଜନିତ ସଚେତନତା କାର୍ଯ୍ୟକ୍ରମ। ପାରାଦୀପ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୌରପାଳିକାର 8 ନମ୍ବର ୱାର୍ଡ ଲୋକନାଥ କଲୋନୀ SDA ଏବଂ ମୁଣ୍ଡାପଡ଼ା SDAର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହୋଇଥିଲା। ବସ୍ତି ବାସିନ୍ଦାଙ୍କ ବିକାଶକୁ ନେଇ ରାଜ୍ୟ ସରକାରଙ୍କ ସଂକଳ୍ପ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବସ୍ତିର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ନୃତ୍ୟ ଗୀତ ପ୍ରଦର୍ଶନରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ୱତନ୍ତ୍ର ମଞ୍ଚ ଧନ୍ୟ ପାଲଟିଛି। ଆଜି ଆମେ ସମସ୍ତେ ଏକସ୍ୱରରେ
ନମ୍ବର 8ରେ ମୁଣ୍ଡାପଡ଼ା ଏବଂ ଲୋକନାଥ କଲୋନୀରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହୋଇଛି। ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ଆମର ଆମ ଓଡ଼ିଶାର ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁତ ଖୁସି ଲାଗୁଛି। ବହୁତ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏ ଯେଉଁ ସଚେତନତା ଶିବିର ହୋଇଛି, ସେମାନେ ଲୋକମାନେ କିପରି ଭାବରେ ସରକାରର ଯେଉଁ ସୁବିଧା, ଯେଉଁ ମୌଳିକ ଅଧିକାର ଲୋକମାନଙ୍କର ଅଛି, ତା ବିଷୟରେ କିପରି ଭାବରେ ଜାଣିପାରିବେ, ଅବଗତ ହେବେ, ତା ବିଷୟରେ ଆଜି ଏଠାରେ ଚିନ୍ତନ କରାଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଜନସାଧାରଣ, ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇ ଲୋକମାନଙ୍କର କିଭଳି ସୁବିଧା ହେଇପାରିବ, ଲୋକମାନଙ୍କର ସରକାରୀ ଯୋଜନା ସଫଳତା ପହଞ୍ଚାଇ ପାରିବ, ସେ ବିଷୟରେ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକମାନଙ୍କ ପାଖରେ ଆମେ ସମସ୍ତେ ପହଞ୍ଚି ଏହି କାର୍ଯ୍ୟକ୍ରମକୁ ସଫଳ କରୁଛୁ।